ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନର ଗୋଟେ ବହୁତ ବଡ଼ ଖବର ଯାହାକି ଆପଣମାନଙ୍କ ପାଇଁ, ତ ସମସ୍ତେ ଏଇଟା ଜାଣି ରଖନ୍ତୁ, ରସୁଣର ଦର ବୃଦ୍ଧିରେ ଛାନିଆ ଖାଉଟି। ତେବେ ରସୁଣ କିଲୋ 450 ଟଙ୍କା ବର୍ତ୍ତମାନ ବିକ୍ରି ହୋଇଗଲାଣି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖବର। ତ ଏଇଟା କେଉଁ କେଉଁ ଜିଲ୍ଲାରେ ବିକ୍ରି ହେଉଛି, ମୁଁ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖନ୍ତୁ, ରସୁଣର ଗରମରେ ସିଝିଗଲେଣି ଗ୍ରାହକ, ଯେଉଁଟାକି କିଲୋ ପ୍ରତି ଦର ପହଞ୍ଚିଗଲାଣି 450 ଟଙ୍କା। କାରଣ ଆଗରୁ ଯଦି ଆମେ ଦେଖିବା 400 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ ଏବେ 450 ଟଙ୍କାରେ ବିକ୍ରି ହେଉଛି। ତ ଏଇଠି ଆପଣମାନେ ନଜର ପକାନ୍ତୁ କ'ଣ କ'ଣ ସବୁ ଲେଖାଯାଇଛି ଆର୍ଟିକିଲ୍। ରସୁଣର ଆକାଶ ଛୁଆଁ ଦର ବୃଦ୍ଧିରେ ଛାନିଆ ଖାଉଟି, ବର୍ତ୍ତମାନ ଭାଉ 450 ଟଙ୍କା, ମାନେ କିଲୋ ପ୍ରତି ବର୍ତ୍ତମାନ 450 ଟଙ୍କାରେ ପହଞ୍ଚିଲାଣି। ଗତ 2 ସପ୍ତାହ ଭିତରେ ଏହି ଦର ଦୁଇଗୁଣା ହୋଇଯାଇଛି। କଟକ ଛତ୍ର ବଜାରରେ, ଯେଉଁମାନେ କଟକରୁ ବିଲଙ୍ଗ କରୁଛନ୍ତି ଆପଣମାନେ ନିହାତି କମେଣ୍ଟ କରନ୍ତୁ, କଟକ ଛତ୍ର ବଜାରରେ ରସୁଣ କେଜି ପ୍ରତି ବର୍ତ୍ତମାନ 400 ଟଙ୍କା। ଭଗବାନ, 400 ମାନେ 450 ଟଙ୍କା ବିକ୍ରି ହେଉଛି, କିନ୍ତୁ କଟକ ଛତ୍ର ବଜାରରେ 400 ଟଙ୍କା ବର୍ତ୍ତମାନ ବିକ୍ରି ହେଉଥିବା ବେଳେ ଛୋଟ ଦୋକାନରେ ତାହା 450 ଟଙ୍କାରେ ମିଳୁଛି। ଯଦି ଆପଣ ଗୋଦାମରୁ ଆଣୁଛନ୍ତି ତାହେଲେ 50 ଟଙ୍କା କମିଯିବ। ଆମଦାନୀ କମ୍ ରହୁଥିବାରୁ ବର୍ତ୍ତମାନ ଦର ବୃଦ୍ଧି ପାଇଛି ଏବଂ ନିୟନ୍ତ୍ରଣକୁ ଆସିବା ପାଇଁ ଆହୁରି 15ରୁ 20 ଦିନ ସମୟ ଲାଗିବ ବୋଲି ବ୍ୟବସାୟୀ କହିଛନ୍ତି। ତ ଏଥିରେ ମୁଁ ଆପଣମାନଙ୍କୁ କହିଦେଉଛି ରସୁଣ କିଲୋ କଥା। ତ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ତେଣୁ ଏବେ ରସୁଣର ଗରମରେ ସିଝିଗଲେଣି ଗ୍ରାହକ ଗ୍ରାହିକା, କାରଣ କିଲୋ ପ୍ରତି ଦର ପହଞ୍ଚିଗଲାଣି 450ରେ। ପ୍ରଥମେ ପିଆଜ, ପରେ ବିଲାତି ଆଉ ଅଦା ଏବଂ ରସୁଣର ଅହେତୁକ ମୂଲ୍ୟ ବୃଦ୍ଧି ଗ୍ରାହକଙ୍କ ପକେଟକୁ ବେଶ ବାଧୁଛି। ବର୍ତ୍ତମାନ ଏବେ ରିସେଣ୍ଟଲି 2024ର ଯେଉଁ ବଜେଟ୍ ସିଜନ୍ ଚାଲିଥିଲା, ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ବହୁତ ବଡ଼ ବଡ଼ ଖବର ମଧ୍ୟ ଅଛି। ତ ସେଥିପାଇଁ ଆପଣମାନେ ଭାବି ନିଅନ୍ତୁ ଯେ ମାନେ ରସୁଣ କିଲୋ ବଢ଼ିଗଲା ଏବଂ ଏଇଠି ଯଦି ଦେଖନ୍ତୁ, ଖାଲି ପକେଟକୁ ବାଧୁନି ବରଂ ତରକାରୀର ସ୍ୱାଦ ମଧ୍ୟ ପାଣିଚିଆ ହେବାର ସମ୍ଭାବନା ରହିଛି। ତେବେ ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, ଗତ 5 ଦିନ ମଧ୍ୟରେ ଦର ହଠାତ୍ ବୃଦ୍ଧି ପାଇଯାଇଥିବା ଜଣାପଡ଼ିଛି। ତ ଏଇଟା କେଉଁଠି କେଉଁଠି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଉଛି। ଦର ଉଚ୍ଚା ରହିଛି ବୋଲି କହିଛନ୍ତି ବ୍ୟବସାୟୀ। ସାଧାରଣତଃ ରସୁଣ ପାଇଁ ଉତ୍ତରପ୍ରଦେଶ ଏବଂ ଇନ୍ଦୋର ଉପରେ ନିର୍ଭର କରିବାକୁ ପଡ଼ିଥାଏ, କିନ୍ତୁ ସେଠାରେ ଉତ୍ପାଦନ କମ୍ ରହୁଥିବାରୁ ଆମଦାନୀ ମଧ୍ୟ କମ୍ ରହୁଛି ବୋଲି ଜଣାପଡ଼ିଛି। ତେବେ କଟକ ଛତ୍ର ବଜାରରେ ଯେଉଁମାନେ କିଣୁଛନ୍ତି, ତ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, 400 ଟଙ୍କାରେ ବର୍ତ୍ତମାନ ଏବେ ବିକ୍ରି ହେଉଛି। ଯେଉଁମାନେ ଚାହିଁବେ ବର୍ତ୍ତମାନ କିଣିପାରିବେ। ତେବେ ଯେଉଁ ଦୈନିକ କଟକ ଛତ୍ର ବଜାରରେ ଯେଉଁ ବିକ୍ରି ହେଉଛି, 2ରୁ 3ଟି ଗାଡ଼ି ରସୁଣ ଆସୁଥିବା ବେଳେ ଏବେ ଗୋଟେ ଗାଡ଼ି ମାତ୍ର ଆସୁଛି। ଯଦିଓ ନୂଆ ରସୁଣ ବଜାରକୁ ଆସୁଛି, ତାହା କିନ୍ତୁ ସାଙ୍ଗେ ସାଙ୍ଗେ ମିଳିବ ନାହିଁ। ଏଭଳି ସ୍ଥିତି ଆହୁରି 15ରୁ 20 ଦିନ ରହିପାରେ ବୋଲି ଛତ୍ର ବଜାର ବ୍ୟବସାୟୀ ଯିଏକି ମହାସଂଘର ସଂଘର ସମ୍ପାଦକ, ନୂଆ ଫସଲ ଆମଦାନୀ ହେଲା ବୋଲି ପରେ ସ୍ଥିତିରେ ପରିବର୍ତ୍ତନ ହେବ ବୋଲି ଯାହା ଆଶା ରଖିଛନ୍ତି ବ୍ୟବସାୟୀ ଏବଂ ଗ୍ରାହିକାମାନେ। ତ ଇଏ ପୁରା ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।